ସୂଚନା ପଛରେ ଗୋଡ଼ାନ୍ତୁ ନାହିଁ। ଜେସିକା ସେଉଇବ କହିଥିଲେ, ପ୍ରତ୍ୟେକ 2 ମିନିଟର ପ୍ରସିଦ୍ଧି ପଛରେ 8 ଘଣ୍ଟାର କଠିନ ପରିଶ୍ରମ ଥାଏ। ଯଦି ଆପଣଙ୍କୁ ଠିକ୍ ଓ ସନ୍ତୁଳିତ ସୂଚନା ଦରକାର, ବିଶେଷ କରି ସେୟାର ବିଷୟରେ, ତେବେ କୌଣସି ବି ସୂଚନା ଉପରେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। କମ୍ପାନୀମାନଙ୍କ ବିଷୟରେ 60% ସୂଚନା ପର୍ଯ୍ୟନ୍ତ ତ୍ରୁଟିଯୁକ୍ତ ଥାଏ। ଏହାର ସ୍ପଷ୍ଟୀକରଣ କେତେକ ଅଧ୍ୟୟନ ଦ୍ୱାରା ହୋଇଛି। ଯଦି ଆପଣଙ୍କ ଭାଇ, ସମ୍ପର୍କୀୟ, ପଡ଼ୋଶୀ ବା ଆପଣଙ୍କ ବ୍ରୋକର ଆପଣଙ୍କୁ ଆଭାସ ଦେବେ, ତେବେ ଆପଣ ନିୟମ ଦୃଷ୍ଟିରୁ କାର୍ଯ୍ୟକାରୀ କରିବା ଉଚିତ ନୁହେଁ। ଯେତେବେଳେ ଆପଣ କୌଣସି ନିବେଶ କରନ୍ତି, ସେତେବେଳେ ମହତ୍ତ୍ୱପୂର୍ଣ୍ଣ ହେଉଛି ଯେ ଆପଣ ଏପରି କରିବାର ସଠିକ୍ କାରଣ ଜାଣିଛନ୍ତି। ନିଜର କଠିନ ପରିଶ୍ରମ ଦ୍ୱାରା ଉପାର୍ଜିତ ଧନର ନିବେଶ କରିବା ପୂର୍ବରୁ ଆପଣ ସ୍ୱୟଂ କୌଣସି କମ୍ପାନୀ ବିଷୟରେ ରିସର୍ଚ୍ଚ ଓ ବିଶ୍ଳେଷଣ କରନ୍ତୁ। କାହା ଦ୍ୱାରା ମିଳୁଥିବା ଛୋଟ ଛୋଟ ସୂଚନା ଉପରେ ଭରସା କରି ନିବେଶ କରିବା ବିପଦପୂର୍ଣ୍ଣ ଅଟେ। ଏହା ଏକ ପ୍ରକାରର ଜୁଆ ଅଟେ। ସ୍ୱଭାବତଃ ଏହି ଟିପ୍ସ ଭାଗ୍ୟ ଭଲ ଥିଲେ ଠିକ୍ ପ୍ରମାଣିତ ହୁଏ, କିନ୍ତୁ କେତେକ ସମୟରେ ଏହି ଟିପ୍ସ ବହୁତ ଦୁଃଖଦାୟକ ହୋଇଥାଏ। ଏହି ଟିପ୍ସ ଦୀର୍ଘ ସମୟ ମଧ୍ୟରେ ସଫଳତା ପାଇଁ ଆପଣଙ୍କୁ ବୁଝିପାରୁଥିବା ନିବେଶକ ହେବାକୁ ଦେବ ନାହିଁ। ଏହିପରି ଆପଣ ଦେଖିଥିବେ, ଅତି କମରେ ଭାରତରେ ନ ମାଗି ମଧ୍ୟ ପରାମର୍ଶ ଓ ଚିକିତ୍ସା ଉପଚାର ସମସ୍ତଙ୍କ ଦ୍ୱାରା ଦିଆଯାଏ। ସେଥିପାଇଁ ସମସ୍ତଙ୍କ କଥା ଶୁଣନ୍ତୁ, ନିଜର ମନ ଯାହା କହୁଛି କରନ୍ତୁ, କିନ୍ତୁ ସମୟ ସମୟ ବିଶ୍ୱାସ କରିବା ଉଚିତ।